ଭଗାରୀ ହୋଇ।
ଆରେ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ଭିତରକୁ ଆସ। ଆରେ ଆମର ଏଇଟା ରାଣୀ ଘର ପରା, ଦେଖୁଛ କଣ?
ହେଇଠି ବା ହେଇଠି। ଭଗବାନ ଆମ ରାଣୀ ପାଇଁ ପୁରା ରାଜ ଉଆସ ଘରେ ଛାଡ଼ି ଦେଇଛନ୍ତି ନୁହଁ?
ଛାଡ଼ିବେନି?
ବା କେତେ ସୁନ୍ଦର ଲାଇଟ୍।
ହଁ? ଆରେ ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ତା ଆଖିରୁ ଲୁହ ଝରିଲେ ଆମେମାନେ ସବୁ ଅଶାନ୍ତିରେ ରହିବାନି? ଲକ୍ଷ୍ମୀ ଶୁଣ, ଶୁଣିଲ, ତମକୁ ଗୋଟିଏ କଥା କହିବି।
କଣ?
ଆମ ଘରେ ଯୋଉ ଝାମେଲା ହେଇଛି, ମୋ ରାଣୀ ଆଗରେ ଜମା କହିବନି।
ନା ମୁଁ କହିବି ନା, ମୁଁ ରାଣ କାହିଁ ପକଉଛ କହିଲ?
ତମକୁ ମୋ ରାଣ
ମୁଁ କହିବିନି ଲୋ।
ରାଣୀଟା ଶୁଣିଲେ ଭାରି ମନ ଦୁଃଖ କରିବ। ତମେ ଏଇଠି ବସ।
ଡାକୁନ।
ରାଣୀ, ରାଣୀ, ଏ ରାଣୀ, ଆରେ ଦେଖିବୁ ବା ମୁଁ କାହାକୁ ସାଙ୍ଗରେ ନେଇ ଆସିଛି।
ଭାଇ ଭାଉଜ,
ହେଲା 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 ହେଲା।
ଏତେ ଦିନ ମୋ କଥା ମନେ ପଡ଼ିଲା ନା?
କଣ କରିବୁ କହିଲୁ, ସବୁବେଳେ ମତେ ସମୟ ଅଭାବ। ଯେତେବେଳେ ଯୁଆଡ଼େ ଗଲି କାମରେ ବ୍ୟସ୍ତ। ଆଜି ତ ଭାଉଜ ବାଧ୍ୟ କରିବାରୁ ଆମେ ଦିହେଁ ପଳେଇ ଆସିଲୁ।
ରାଣୀ, ତମ ଦେହ କଣ ଭଲ ନାହିଁ ନା କଣ? ତମେ ତ ଝଡ଼ି ଯାଇଛ କଣ? ନାଇଁ ଭାଉଜ, ମୋ ଦେହ ତ ଠିକ ଅଛି। କଥା କଣ କି, ତମମାନଙ୍କ କଥା ସବୁବେଳେ ମନେ ପଡ଼େ ତ ସେଇଥିପାଇଁ। ଆଚ୍ଛା ଭାଉଜ, କଣ କହିଲ, ଘରେ ସବୁ କେମିତି ଅଛନ୍ତି? ଆଉ ଆମ ମଝିଆ ଭାଉଜ ସେ କେମିତି? ମଝିଆ ଭାଉଜ ନା ବଢିଆ, ବହୁତ ଭଲ।
ଏଇଠି ଏଇଠି ଏଇ ଶୁଣୁ ଶୁଣୁ,
ଗଲା ଦେଖିଦେବୁ ନାହିଁ।
ତ ମଝିଆ ଭାଉଜ ଏତେ ଭଲ ଯେ କୌଣସି ବୋହୂମାନେ ତା ଶାଶୁ ଶ୍ୱଶୁରଙ୍କ ଏତେ ସେବା କରନ୍ତିନି।
ସତେ?
ହଁ, ହଉ ଶୁଣୁ, ତୁ ଛାଡ଼େ।
ହଁ ଦେଖେ ଭାଇ କଣ ତୋ ପାଇଁ ଆଣିଛନ୍ତି, ଦେଖିଲି ଦେଖ।
ଦେଖିଲୁ ମୁଁ ତୋ ପାଇଁ କଣ ସୁନା ଚୁଡ଼ି।
ଭାଇ, ମୋର ଏ ଘରେ କଣ ଅଭାବ ଅଛି ଯେ ତମେ ମୋ ପାଇଁ ସୁନା ଚୁଡ଼ି ନେଇ ଆଇଲ? ତମର ଜମା ଯେତେ ଅଭାବ ନଥିଲେ ବି ବାପଘର ହିସାବରେ ଆମକୁ କର୍ତ୍ତବ୍ୟ କରିବାକୁ ପଡିବ।
ଆଚ୍ଛା ରାଣୀ, ତୋ ଘରେ କଣ କେହି ନାହାନ୍ତି କି? ତୋ ଶ୍ୱଶୁର, ଦିଅର ଆଉ ଆମ ଭିଣେଇ ବାବୁ କୁଆଡ଼େ ଯାଇଛନ୍ତି କି?
ବାପା ବାହାରକୁ ଯାଇଛନ୍ତି। ହେଇ ତ ଆସିଲାଣି।
ମଉସା ନମସ୍କାର।
ଆରେ ବିବେକ, ତମେ ଆସିଛ ଆଉ ବୋହୂ ମା ବି ଆସିଛନ୍ତି।
ବାପା,
ଭଲ କରିଛ, ତମେ ମାନେ ଏଠି ଆମ ଘରକୁ ଆସିଛ, ବହୁତ ଭଲ କରିଛ। ଆରେ ଆଜିର ଖୁସିରେ ତମ ମାନଙ୍କର ସାମିଲ ହେବା ନିହାତି ଦରକାର ଥିଲା।
ବାପା,
ବୋହୂ, ନେଲ ନେଲ, ଇଏ ମଟନଟା ନିଅ, ଭଲ କରି ରୋଷେଇ କରିବ, ଆମେ ସମସ୍ତେ ମିଶିକରି ଖାଇବୁ।
ବାପା, ଆପଣଙ୍କ ପୁଅ ଆସିନାହାନ୍ତି କି?
ଆରେ ମା, ପୁଅ ନିଶ୍ଚୟ ଆସିବ। ଆରେ ଇଏ ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତାର ପିଲାମାନଙ୍କର ସେ କିଛି କ୍ଷତି ହବାକୁ ଦବନି।
ମଉସା, କଣ ହେଇଛି? କଣ ଆମ ଭିଣେଇ ବାବୁଙ୍କର ହେଇଛି?
କିଛି ନାହିଁ, ଏଇ ଗୋଟା ମିଛ ଅପରାଧରେ ତାଙ୍କୁ ଆରେଷ୍ଟ କରି ଥାନାକୁ ନେଇ ଯାଇଥିଲେ।
କଣ ହେଲା? ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଅଥଚ ଆମକୁ ଟିକେ ଖବର ଦେଲେନି।
ଆରେ ତମେ ଜାଣିଥିଲେ କ'ଣ କରିପାରିଥାନ୍ତ? ଏ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର ସେ କିଛି କ୍ଷତି ହେବାକୁ ଦବନି। ମୁଁ ସିଧା କୋର୍ଟରୁ ବେଲ୍ ଅର୍ଡର ବାହାର କରି ତା ସାଙ୍ଗ ଶାନ୍ତନୁକୁ ପଠେଇଛି ତାକୁ ଜାମିନରେ ନେଇ ଆସିବାକୁ। ଏଇ ତ ସେମାନେ ଆସୁଥିବେ ପ୍ରାୟ।
ଭାଉଜ,
ଆରେ ବିରାଟ, ତୁ ଆସିଲୁ, କିନ୍ତୁ ଭାଇ କୁଆଡ଼େ ଗଲା?
କିନ୍ତୁ ଡାଡି,
କଣ ହେଇଛି?
ଓ, ମୁଁ ଜାଣିଲି, ଫେରିବନି
ଭାଇ ଆଉ ଫେରିବେନି।
କଣ ହେଇଛି ବିରାଜ?
ମାନେ? ହଁ ହଁ, ମୁଁ ଜାଣିଲି ଜାଣିଲି। ଆରେ ତା ସାଙ୍ଗ ଶାନ୍ତନୁ ଅଛି ମାନେ ସିଏ କୋଉ ଜନକଲ୍ୟାଣ କାମରେ ବ୍ୟସ୍ତ ରହିଯାଇଥିବେ।
ହଉ ହେଲା ବୋହୁମା, ତମେ ବିବେକ ଆଉ ଆମ ବୋହୁମାକୁ ନେଇ ଘର ଭିତରକୁ ଯାଅ, ତାଙ୍କର ଖାଇବା ପିଇବା ଟିକେ ବ୍ୟବସ୍ଥା କର, ମୁଁ ଟିକେ ବାହାରୁ ଆସୁଛି।
ବାପା।
ନାଇଁ ନାଇଁ ଡାଡି।
ବିରାଜ, କଣ ହେଇଛି ବିରାଜ?
ଆରେ କଣ ହେଇଛି?
ତମେ କିଛି କହୁନ କାହିଁକି?
କହୁନୁ କାହିଁକି?
ବିରାଜ କୁହ, ବିରାଜ କଣ ହେଇଛି?
ଆରେ ମୋର ସୁରଜ,
ଭାଇଙ୍କର ଆକ୍ସିଡେଣ୍ଟ ହଉଛି।
ଆରେ ମୋ ସୁରଜର କିଛି ହେଇନି ତ?
ସୁରଜ ଆଉ ନାହିଁ ମଉସା।
ହଁ ନା, ଆରେ ନା, ମୋ ସୁରଜ କେବେ ମରିପାରେ ନା। ମୋ ସୁରଜ ଫେରିବ, ସେ ନିଶ୍ଚୟ ଫେରିବ। ଆରେ ସିଏ ମଟନ ଖାଇବାକୁ ଭଲ ପାଏ ବୋଲି ମୁଁ ତା ପାଇଁ ମଟନ ନେଇ ଆସିଛି। ଆରେ ଶାନ୍ତନୁ, ଆରେ ତୁ ଆମ ସାଙ୍ଗରେ ମିଶି ତୁ ମଟନ ଖାଇବୁ ନା ଶାନ୍ତନୁ?
ମଉସା, ମୋର ଆଖି ସାମ୍ନାରେ ମୁଁ ସୁରଜକୁ ହରେଇ ବସିଲି। ମୁଁ କିଛି କରିପାରିଲିନି ମଉସା, ମୁଁ କିଛି କରିପାରିଲିନି। ଏଇ ସୁଖ ଦେଖିବି ବୋଲି ମୁଁ କଣ ଏତେ ବାଟରୁ ଧାଇଁ ଆସିଥିଲି?
ଭାଇ, ଦୈବ ସହିଲାନି ରେ ଭାଇ, ଦୈବ ସହିଲାନି ରାଣୀ।
ତମ ସୁଖକୁ ତମ ପାଖରୁ ଛଡେଇ ନେଲେ, ଆଉ ଏ ସୁଖ କେବେ ବି ଫେରିବନି ରାଣୀ, କେବେ ବି ଫେରିବନି।
ନାଇଁ ଭାଉଜ, ତମେ ଭୁଲ କହୁଛ ଭାଉଜ। ସୁଖ ମୋ ପାଇଁ ଆସିଥିଲା ଭାଉଜ, ବସନ୍ତର ମଳୟ ପବନ ହେଇ ମୋ ପାଖକୁ ଆସିଥିଲା।
ରାଣୀ,
ମୋ କାନେ କାନେ କେତେ କଥା କହିଥାନ୍ତା,
ରାଣୀ,
ହେଲେ ସୁଖଟା ମୋ ପାଇଁ ଆଜି ଭଗାରୀ ସାଜିଲା।
ରାଣୀ,
ସମସ୍ତେ କୁହ ନା, ମୁଁ ଏଥର ବିଧବା ନା? କହିଦିଅ ନା ସମସ୍ତେ, ମୁଁ ବିଧବା ନା?
ରାଣୀ,
ବାପା, କଥାରେ ଅଛି, ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଯଦି ବିଧବା ନ ହୁଏ ତାହେଲେ ତା ସ୍ୱାମୀର ଆତ୍ମା ଆରପାରିରେ କେବେ ବି ଶାନ୍ତି ପାଏ ନା। ଆପଣ ଆଉ ଠିଆ ହେଇ ରହିଲେ କାହିଁ? ଆସନ୍ତୁ, ମୋ ହାତର ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ, ମତେ ଆପଣ ବିଧବା ସଜେଇ ଦିଅନ୍ତୁ। ଆସନ୍ତୁ ନା, ଆସନ୍ତୁ।
ନାଇଁ ନାଇଁ ମା, ମୁଁ ପାରିବିନି। ଆରେ ମୁଁ ଗୋଟିଏ ବାପ, ମୋ ବାପ ହେଇ ମୋ ଝିଅ ହାତର ଶଙ୍ଖା ଭାଙ୍ଗିବି କେମିତି? ଆଉ ସିନ୍ଦୁର ମୁଁ ତାର ପୋଛିବି କେମିତି? ମୁଁ ପାରିବିନି ମା, ମୁଁ ପାରିବିନି।
ବାପା, ବାପା, ମୋ କଥା। ବିରାଜ, ବାପା ସିନା ଭାଙ୍ଗିଲେନି, ତମେ ମତେ ବିଧବା କରିଦିଅ ନା, କରିଦିଅ ମତେ ବିଧବା।
ତମେ କୁହ ଭାଉଜ, ତମେ କୁହ, କୋଉ ମା କରି ତା ପୁଅକୁ ବିଧବା କରିପାରେ ଭାଉଜ? ମୁଁ ପାରିବିନି ଭାଉଜ, ମୁଁ ତମକୁ ବିଧବା କରିପାରିବିନି ଭାଉଜ, ମୁଁ ତମକୁ ବିଧବା କରିପାରିବିନି, ମୁଁ ପାରିବିନି ଭାଉଜ, ମୁଁ ତମକୁ ବିଧବା।
ବନ୍ଧୁ ହେଇ ବନ୍ଧୁ ପତ୍ନୀଙ୍କୁ କଣ ତମେ ବିଧବା କରିପାରିବନି ଶାନ୍ତନୁ ଭାଇ?
ନା, ମୁଁ ପାରିବିନି,
କାହିଁକି ପାରିବନି? ହଁ, କାହିଁକି ତମେ ପାରିବନି?
କାରଣ ମୋ ଜୀବନ ଠାରୁ ଅଧିକ ମୁଁ ସୁରଜକୁ ଭଲ ପାଏ। ଆଉ ତମକୁ ବିଧବା କଲା ବେଳେ ତା ପ୍ରତିଛବିଟା ମୋ ଆଖି ଆଗରେ ନାଚି ଉଠିବ। ମୁଁ ପାରିବିନି, ତମେ ମତେ କ୍ଷମା କରିଦବ।
ଭାଇ, ତମେ ଆଉ ଚୁପଚାପ ହେଇ କାନ୍ଦୁଛ କାହିଁକି? ସେମାନେ କେହି ମତେ ବିଧବା କଲେନି। ହସ ନା ଭାଇ, ମୋ ହାତରୁ ଶଙ୍ଖା ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ ନା ଭାଇ, ବିଧବା ସଜେଇ ଦିଅ।
କୋଉ ଭାଇଟା ତା ଭଉଣୀକୁ ବିଧବା କରିପାରେ? ଆରେ ଯୋଉ ହାତ ଦିନେ ତା ମଥା ଉପରେ ରଖି ତାକୁ ଅହି ସୁଲକ୍ଷଣୀର ଆଶୀର୍ବାଦ ଦଉଥିଲା, ସେଇ ହାତ ତା ଭଉଣୀକୁ ବିଧବା କରିବ କେମିତି? କେମିତି କରିବ? ପାରିବିନି, ମୋ ଶ୍ୱାସ ରୁଦ୍ଧ ହେଇଯିବ ରାଣୀ, ମୁଁ ପାରିବିନି ରାଣୀ, ମୁଁ ପାରିବିନି।
ଭାଇ, ମୋ କଥା। ଭାଉଜ, କଥାରେ ଅଛି ଭାଉଜ ମା ସମାନ। ସମସ୍ତେ ସିନା ପଳେଇଲେ, ହେଲେ ମୁଁ ଜାଣିଛି ତମେ ଜମା ଯିବନି। ଆସ ଭାଉଜ, ମୋ ହାତରୁ ଶଙ୍ଖା ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ ନା। ଆସ, ସଜେଇ ଦିଅ ନା ମତେ ବିଧବା।
ନାହିଁ, ଆରେ ମୁଁ ପରା ଜଣେ ସଧବା ନାରୀ, ମୁଁ କେମିତି ବିଧବା କରିବି? ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆଉ ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ମୁଁ ଛଡ଼େଇ ପାରିବିନି ରାଣୀ।
ଭାଉଜ, ମୋ କଥା ଟିକେ। ସମସ୍ତେ ଚାଲିଗଲେ, କେହି ମୋ ହାତରୁ ଶଙ୍ଖା ଭାଙ୍ଗିଲେନି କି ମଥାରୁ ସିନ୍ଦୁର ପୋଛିଲେନି। ହେଲେ ମୁଁ ଆଜି ବିଧବା ହେଇଯିବି। ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ନିଜ ହାତରେ ନିଜ ସିନ୍ଦୁର ପୋଛିଦେବି। ମୁଁ ଆଜି ବିଧବା ହେଇଯିବି।
ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତାର ଛୋଟିଆ ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତାର ଛୋଟିଆ ନୀଡ଼। ଆଶା ମରୁଛି କାହେ ଦୁଃଖ ନଈ ବହିଗଲା, ଆଶା ମରୁଛି କାହେ ଦୁଃଖ ନଈ ବହିଗଲା। ସମୟ ସାଜିଲା ବି ତୋରି ପାଇଁ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ,
ସୁଖ ଆସିଥିଲା ଭଗାରୀ, ସୁଖ ଆସିଥିଲା ଭଗାରୀ।
ସୁଖ ଆସିଥିଲା ଭଗାରୀ।